ବରୀ ବ୍ଲକର ବରୀ ମାଉଣ୍ଡ ହେଉଛି ଏକ ପ୍ରମୁଖ ବଜାର ସ୍ଥଳ। ଏହି ବଜାର ରାସ୍ତା ଦେଇ ପ୍ରତ୍ୟହ ଶହ ଶହ ସଂଖ୍ୟାରେ ଲୋକମାନେ ଯାତାୟତ କରିବା ସହିତ ବହୁ ସଂଖ୍ୟାରେ ଗାଡି ମୋଟର ଯାତାୟତ କରିଥାଏ। ବରୀ ମାଉଣ୍ଡ ଏକ ପ୍ରମୁଖ ବ୍ୟବସାୟ ସ୍ଥଳ ହୋଇଥିବା ବେଳେ ଏଠାରେ ପ୍ରତ୍ୟେକ ସୋମବାର ଓ ଗୁରୁବାର ଦିନ ଏକ ହାଟ ବସିଥାଏ, ଯାହାକି କରୋନା ପାଇଁ କିଛି ଦିନ ହେବ କୃପାସିନ୍ଧୁ ବିଦ୍ୟାଭବନ ଖେଳ ପଡ଼ିଆକୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି। ଏହି ରାସ୍ତା ଦେଇ ବରୀ ବ୍ଲକ, ମେଡିକାଲ, ପୋଲିସ୍ ଷ୍ଟେସନ, ସ୍କୁଲ, କଲେଜକୁ ଯିବାକୁ ପଡ଼ିଥାଏ। ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ଦୋକାନୀ ବସି ରହିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦିଏ। ତେଣୁ ବହୁ ସମୟରେ ଏଠାରେ ଗାଡ଼ି ମୋଟର ଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରୁହେ। ଫଳରେ ଲୋକମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦୀର୍ଘ ଦିନ ହେବ ଏହି ଟ୍ରାଫିକ୍ ସମସ୍ୟା ଲାଗି ରହୁଛି। ପ୍ରଶାସନ ପକ୍ଷରୁ ଏଠାରେ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ବ୍ୟବସାୟୀମାନଙ୍କୁ ସ୍ଥାନାନ୍ତର କରି ଟ୍ରାଫିକ୍ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଟ୍ରାଫିକ୍ ସମସ୍ୟା ତ ଦୀର୍ଘ ଦିନ ଧରି ବରୀରେ ରହିଛି। ମୁଖ୍ୟ ହେଲା ଏଠି ତହସିଲଟା ହେଇଗଲା ରାସ୍ତାକୁ ଲାଗିକି। ଦ୍ୱିତୀୟତଃ ତହସିଲ ଥିଲା, ଗୋଟେ ପାଚେରୀ ସେମାନେ ନିର୍ମାଣ କରିଦେଲେ, ଯାହାଫଳରେ ବେପାରୀମାନଙ୍କୁ ସେଠୁ ଘୋଡ଼େଇବା ପାଇଁ କଲେ। କିନ୍ତୁ ବେପାରୀମାନେ ବର୍ତ୍ତମାନ ବି ଦେଖନ୍ତୁ, ସବୁ ବେପାରୀମାନେ ବସୁଛନ୍ତି ସେ ସାଇଡ଼୍ରେ, ଗାଡ଼ି ଫାଡ଼ି ରାସ୍ତା ଉପରେ ରଖୁଛନ୍ତି। ମେନ୍ ତ ଗାଡ଼ି ଗୁଡ଼ା ରଖି ଦେଉଛନ୍ତି ରୋଡ଼ ସାଇଡ଼୍ରେ, ଜାମ୍ ରହୁଛି ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯିବାକୁ ବି ଅସୁବିଧା ହେଉଛି। ରୋଡ଼ଟାକୁ ଆଉ ଟିକେ ୱାଇଡ଼ କରିଦେଲେ ବି ସମସ୍ୟା ରହିବ। ଆଉ ମୁଖ୍ୟତଃ ଏଠି ଜଣେ ଟ୍ରାଫିକ୍ ପୋଷ୍ଟ କରିକି ଟ୍ରାଫିକ୍ଟା କ୍ଲିୟର କଲେ ସମସ୍ୟା ସମାଧାନ ହେବ।
ବରୀ ମାଉଣ୍ଡ ଉପରେ ପ୍ରାୟ ହଜାର ହଜାର ଲୋକ ଡିପେଣ୍ଡ କରୁଛନ୍ତି। ତେଣୁ ଟ୍ରାଫିକ୍ ସମସ୍ୟା ହେଉଛି ଗୋଟେ ମୁଖ୍ୟ ସମସ୍ୟା, ଯେଉଁଟାକି ପ୍ରଶାସନିକ ତରଫରୁ ଏ ପର୍ଯ୍ୟନ୍ତ ଗୋଟେ ଟ୍ରାଫିକ୍ ପୋଷ୍ଟ ଯଦି କରିଦିଆନ୍ତା, ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ ପର୍ଟିକୁଲାର ଗୋଟେ ଜାଗାରେ ଟ୍ରାଫିକ୍ ପୋଷ୍ଟ କରିଦିଆନ୍ତା, ଲୋକମାନେ ଆସିକି ବାଇକ୍ ଫାଇକ୍ ବିଭିନ୍ନ ପ୍ରକାର ତାଙ୍କ ସାଇକେଲ ଫାଇକେଲ ରଖନ୍ତେ। ତାପରେ ଡେଲି ମାର୍କେଟଟା, ଏଠୁ ଡେଲି ମାର୍କେଟଟା ବି ବାହାରକୁ ସିଫ୍ଟ ହେବା ଦରକାର। ସମସ୍ୟାକୁ ହଟେଇବାକୁ ହେଲେ ମୋ ମତରେ ଯେ ପ୍ରଶାସନିକ ତରଫରୁ ବା ସରକାର ତରଫରୁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଟ୍ରାଫିକ୍ ପୋଷ୍ଟ ହେବା ଉଚିତ। ଟ୍ରାଫିକ୍ ପୋଷ୍ଟ ହେଲେ ସେ ସମସ୍ୟା ଧୀରେ ଧୀରେ ଭାବୁଛି।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।